ଜେଲ ଭିତରେ ଫାଶୀ ପୂର୍ବରୁ କ'ଣ କ'ଣ କରାଯାଏ, କିଭଳି ଦୋଷୀଙ୍କୁ ଦିଆଯାଏ ଫାଶୀ, ଜାଣନ୍ତୁ ପୁରା ପ୍ରକ୍ରିୟା ଏହି ଭିଡିଓରେ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟାଇମ୍ ଟୁ ଟାଇମ୍ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି ଦିଆଯାଏ ଫାଶୀ, ଫାଶୀ ପୂର୍ବରୁ କ'ଣ କ'ଣ ହୁଏ, ଫାଶୀ ପରେ କ'ଣ କରାଯାଏ, ଫାଶୀ ଦିଆଯାଉଥିବା କୋଠରୀରେ କ'ଣ କରାଯାଏ, ଫାଶୀ ଦେଲାବେଳେ କିଏ କିଏ ସାକ୍ଷୀ ରୁହନ୍ତି, ଏକାଥରକେ 4 ଜଣଙ୍କୁ କେବେ ଫାଶୀ ହୋଇଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ଏବେ ସାରା ଦେଶରେ ଉଙ୍କି ମାରୁଛି। ନିର୍ଭୟା ଦୋଷୀଙ୍କ ଫାଶୀ ପାଇଁ ମୃତ୍ୟୁଦଣ୍ଡର ଶୁଣାଣି ଆସନ୍ତା 18କୁ ଘୁଞ୍ଚିଯିବା ପରେ ଦୋଷୀଙ୍କ ଫାଶୀ ପ୍ରକ୍ରିୟାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଲିଭର ଟଣା ହେବ, କାଠପଟା ଗଳିଯିବ, ବେକରେ ଛନ୍ଦି ହୋଇଯିବ ଫାଶୀ ଦଉଡ଼ି, ଆଉ ତାପରେ ଫାଶୀ ଖୁଣ୍ଟରେ ଝୁଲିବ ପୁରା ଶରୀର। ପାଦ ମାଟିରେ ଲାଗିବନି କି ପାଦ ତଳେ କିଛି ନଥିବ, ସମ୍ପୂର୍ଣ୍ଣ ଶୂନ୍ୟରେ ଝୁଲିବ ଦୋଷୀର ମୃତଦେହ। କ'ଣ ଏହାକୁ କୁହାଯାଏ ଫାଶୀ? କ'ଣ ଏମିତି ଦିଆଯାଏ ଫାଶୀ ଦଣ୍ଡ? ତେବେ ଫାଶୀ ଖୁଣ୍ଟରେ ଝୁଲିବା ଏତେ ସହଜ କଥା ନୁହଁ। ଜେଲରେ ଅପରାଧୀଙ୍କୁ ଫାଶୀ ଦେବା ପୂର୍ବରୁ ଜେଲ କର୍ମଚାରୀ ଅନେକ କସରତ କରିଥାନ୍ତି। ଜେଲ ମାନୁଆଲ, ମାନବିକ ଅଧିକାର ଓ ଆଇନ କାନୁନକୁ ଦେଖି ପ୍ରସ୍ତୁତ ହୁଏ ଫାଶୀ ଦେବାର ନୀଳ ନକ୍ସା। ଏଥିପାଇଁ 3-4 ଦିନ ପୂର୍ବରୁ ଅଭ୍ୟାସ ଆରମ୍ଭ ହୋଇଯାଏ। କଏଦୀର ଉଚ୍ଚତା ଏବଂ ଓଜନକୁ ଦେଖି ସଜଡ଼ା ହୁଏ ମୃତ୍ୟୁର ଖୁଣ୍ଟ। ଫାଶୀ ଦେବାକୁ ଥିବା ଦଉଡ଼ିରେ ସାଧାରଣତଃ 3ଟି ଗଣ୍ଠି ଥାଏ। ହେଲେ ଅପରାଧୀ ଓଜନ ଅଧିକ ଥିଲେ ଏହି ଗଣ୍ଠି ସଂଖ୍ୟା ବଢ଼ାଇ ଦିଆଯାଏ। ଶୀଘ୍ର ଅପରାଧୀର ଜୀବନ ଚାଲିଯିବା ପାଇଁ ଫାଶୀ ଖୁଣ୍ଟର ଉଚ୍ଚତା ବଢ଼ାଇ ଦିଆଯାଇଥାଏ। ଖାଲି ଖୁଣ୍ଟ ନୁହେଁ, ଫାଶୀ ଦେବା ପୂର୍ବରୁ ଦଉଡ଼ିର ମାନ ବି ଯାଞ୍ଚ ହୁଏ। କାରଣ ସାମାନ୍ୟ ଭୁଲ ହେଲେ ଅପରାଧୀର ମୁଣ୍ଡ ଓ ଶରୀର ଅଲଗା ହେବାର ଆଶଙ୍କା ରହିଥାଏ। ଏଣୁ ବେଶ୍ ସତର୍କତା ସହିତ ଆପଣାଇଥାନ୍ତି ଜେଲ କର୍ତ୍ତୃପକ୍ଷ। ସେପଟେ ବ୍ଲାକ୍ ୱାରେଣ୍ଟ ମିଳିବା ପରେ କାଳ କୋଠରୀରୁ ଦୋଷୀଙ୍କୁ ଯାତ୍ରା ଆରମ୍ଭ ହୋଇଯାଏ। ଜେଲରେ ସାଧାରଣତଃ ଧଳା ପାଇଜାମା ପିନ୍ଧୁଥିବା ଅପରାଧୀ ପାଇଁ କଟକଣା ଜାରି କରିଦିଆଯାଏ। ମୃତ୍ୟୁର ପରୱାନା ଧରାଇ ଅପରାଧୀକୁ ମୃତ୍ୟୁର କୋଠରୀକୁ ସ୍ଥାନାନ୍ତରିତ କରାଯାଏ। ମୃତ୍ୟୁର କୋଠରୀରେ ଦିନରାତି ସୁରକ୍ଷାକର୍ମୀ କଏଦୀଙ୍କୁ ଜଗି ରୁହନ୍ତି। ଏମିତି 24 ଘଣ୍ଟିଆ CCTV ନଜରରେ ରୁହନ୍ତି ଅପରାଧୀ। ଫାଶୀ ପାଇବାକୁ ଥିବା ଅପରାଧୀ ମୃତ୍ୟୁର କୋଠରୀ ପହଞ୍ଚିବା ପରେ ପ୍ୟାଣ୍ଟର ଡୋର ବାନ୍ଧିବା ପାଇଁ ବି ଅନୁମତି ନଥାଏ। କାରଣ ଡୋର ସାହାଯ୍ୟରେ ଅପରାଧୀ ଜେଲରେ ଆତ୍ମହତ୍ୟା କରିପାରନ୍ତି। ଏଣୁ ମୃତ୍ୟୁ ପୂର୍ବରୁ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଅନେକ କଟକଣା ଜାରି ହୁଏ। ମୃତ୍ୟୁର ପରୱାନା ଦେବାଠାରୁ ଫାଶୀ ଖୁଣ୍ଟରେ ଝୁଲିବା ପର୍ଯ୍ୟନ୍ତ ଅପରାଧୀକୁ 14 ଦିନ ସମୟ ଦିଆଯାଏ। ଶେଷ ଇଚ୍ଛା ପୂରଣ ସହ ପରିବାରର ଲୋକଙ୍କୁ ଭେଟିବାକୁ ସବୁକିଛି ଏହି 14 ଦିନ ଭିତରେ ହିଁ କରାଯାଇଥାଏ। ଫାଶୀ ପାଇବା ଦିନ ଭୋର ସମୟରେ ଦୋଷୀକୁ ଉଠାଇ ଦିଆଯାଏ। ଚାହା ଜଳଖିଆ ବି ଦିଆଯାଏ। ଆଉ ବଦଳିଯାଏ ଦୋଷୀର ପରିଧାନ। ଧଳା ପାଇଜାମା ବଦଳରେ କଳା ପୋଷାକ ଅପରାଧୀକୁ ପିନ୍ଧାଇ ଦିଅନ୍ତି ଜେଲ କର୍ମଚାରୀ। ହାତକୁ ପଛପଟୁ ବାନ୍ଧି ଦିଆଯାଏ ଆଉ ଫାଶୀ ଖୁଣ୍ଟ ଆଡ଼କୁ ଟାଣି ନିଆଯାଏ। ଫାଶୀ ଦେବା ପୂର୍ବରୁ ଦୋଷୀର ହାତ ସହ ଗୋଡ଼ ବି ବାନ୍ଧି ଦିଆଯାଏ। ମୁହଁରେ କଳାପାଟି ବାନ୍ଧିବା ପରେ ଅପରାଧୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ତେବେ ଯେଉଁ ଜେଲରେ ଫାଶୀ ଦିଆଯାଏ, ସେଦିନ ସେହି ଜେଲର ପୁରା କାମ ବନ୍ଦ ରହେ। ଫାଶୀ ଦେବା ବେଳେ କେହି ବି କଥାବାର୍ତ୍ତା କରନ୍ତି ନାହିଁ। ସବୁ କାମ ବନ୍ଦ କରାଯାଏ। ସବୁଦିନ ପାଇଁ ଅପରାଧୀର କଳା କାହାଣୀ ଶେଷ କରିବା ପରେ ପୂର୍ବ ଭଳି ଆରମ୍ଭ ହୋଇଯାଏ ଜେଲର କାର୍ଯ୍ୟ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ଜେଲରେ ଫାଶୀ କେମିତି ଦିଆଯାଏ।